ସବସ୍କ୍ରାଇବ୍ ବଟନ୍ ଚିପି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଅନେକ ଲୋକଙ୍କ ବାଡ଼ିରେ ସହଜରେ ହୋଇପାରୁଥିବା ସଜନା ଶାଗର ଖାଦ୍ୟସାର ସମ୍ପର୍କରେ ଜାଣିଲେ ନିଜ ସୁଷମ ଖାଦ୍ୟ ତାଲିକାରେ ସଜନା ଶାଗକୁ ନିଶ୍ଚିତ ସାମିଲ କରିବେ। ସଜନା ଶାଗରେ କ୍ଷୀରଠାରୁ 4 ଗୁଣା ଅଧିକ କ୍ୟାଲସିୟମ୍, 2 ଗୁଣା ଅଧିକ ପ୍ରୋଟିନ୍ ଥାଏ। ଗାଜରଠାରୁ 4 ଗୁଣା ଅଧିକ ଭିଟାମିନ୍ ଏ ଥାଏ। କଦଳୀଠାରୁ 50 ଗୁଣା ଅଧିକ ଭିଟାମିନ୍ ବି2, 3 ଗୁଣା ଅଧିକ ଫସ୍ଫରସ୍ ଥାଏ। ଚିନାବାଦାମ ଠାରୁ 50 ଗୁଣା ଅଧିକ ଭିଟାମିନ୍ ବି3, ନିଆସିନ୍ ଥାଏ। ସେହିଭଳି କମଳା ଲେମ୍ବୁଠାରୁ 7 ଗୁଣା ଅଧିକ ଭିଟାମିନ୍ ସି, ଯାହା ଇମ୍ୟୁନିଟି ବଢ଼ାଇବା, ଆଣ୍ଟିଅକ୍ସିଡାଣ୍ଟ ଭଳି ଶରୀରରୁ ଫ୍ରି ରାଡିକାଲ ନିଷ୍କାସନ କରିବାରେ ସାହାଯ୍ୟ କରିଥାଏ। ଆଲମଣ୍ଡ ବା ପିସ୍ତା ବାଦାମ ଠାରୁ 2 ଗୁଣା ଅଧିକ ଭିଟାମିନ୍ ଇ ଅଛି। ଆହୁରି ଅନେକ ପ୍ରକାରର ଖାଦ୍ୟ ସାରରେ ଏହା ପରିପୂର୍ଣ୍ଣ। ସଜନାରେ ପ୍ରଚୁର ମାତ୍ରାରେ ଆଇରନ୍ ବା ଲୌହ ଅଛି, ଯାହା ହିମୋଗ୍ଲୋବିନ୍ ମାତ୍ରାକୁ ବଢ଼ାଇଥାଏ। ସେହିଭଳି ରକ୍ତହୀନତା ରୋଗୀ ଓ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ତେଣୁକରି ଦିନରେ ଥରୁଟିଏ 50 ଗ୍ରାମର ସଜନା ଶାଗ ଅଥବା 100 ଗ୍ରାମର ସଜନା ଛୁଇଁ ଖାଇଲେ ଶରୀରକୁ ଅନେକ ପୋଷଣ ମିଳିଯିବ। କରୋନା ସମୟରେ ସମସ୍ତେ ନିଜ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଦିଗରେ ସଜନା ଶାଗ ସର୍ବୋତ୍ତମ ଅଟେ। ତେଣୁକରି ନିଜ ଖାଦ୍ୟରେ ସଜନା ଶାଗ ବା ସଜନା ଛୁଇଁକୁ ସାମିଲ କରନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଦୀର୍ଘଜୀବୀ ହୁଅନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।